ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଆଜି ତାର 136ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ନେତା କର୍ମୀମାନେ ଏ ଦିବସକୁ ପାଳନ କରୁଛନ୍ତି। ଓଡ଼ିଶାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦଳୀୟ ନେତା କର୍ମୀଙ୍କୁ କଂଗ୍ରେସର ନୀତି ଆଦର୍ଶରେ ଆଗକୁ ବଢ଼ିବାର ଆହ୍ୱାନ ଦେଇଛନ୍ତି। କଂଗ୍ରେସ ଦଳ ପ୍ରତିଷ୍ଠା ହେବାର 136 ବର୍ଷ ହୋଇଗଲା। ଏହାରି ଭିତରେ ଆମ ଦେଶ ସ୍ୱାଧୀନ ହାସଲ କରିଥିଲା। ଏଥିରେ କଂଗ୍ରେସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ କୋଟି କୋଟି ଲୋକେ ଦଳରେ ସାମିଲ ହୋଇଥିଲେ, ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ଏବେ ଭାରତର ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଯଦି ଆମେ ସେହି ଆଦର୍ଶରେ କାମ ନ କରିବା ତେବେ ଗଣତନ୍ତ୍ର ମୂଲ୍ୟହୀନ ହୋଇପଡ଼ିବ। ତେବେ ଆସନ୍ତୁ ପୁଣି ଥରେ ସେହି ଆଦର୍ଶରେ ଅନୁପ୍ରାଣିତ ହେବା, କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦଳୀୟ ନେତା କର୍ମୀଙ୍କୁ ଶୁଭେଚ୍ଛା ଦେବା ସହିତ କଂଗ୍ରେସର ସଚ୍ଚୋଟତା ଓ ସମାନତା ଓ ପ୍ରତିବଦ୍ଧତା ଦୋହରାଇଛନ୍ତି। କଂଗ୍ରେସ ଦଳର ସ୍ଥାପନ ବା ପ୍ରତିଷ୍ଠା ବ୍ରିଟିଶ ଶାସନ କାଳରୁ ହୋଇଥିଲା। 1885 ମସିହାରେ ଏ ଦଳ ଗଠନ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ କଂଗ୍ରେସ ଦେଶର ପ୍ରଥମ ବଡ଼ ରାଜନୈତିକ ଦଳ ହୋଇଥିଲା। ଜାତୀୟ ରାଜନୀତିରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସରେ ପକ୍ଷରୁ 7 ଜଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୋଇଥିଲେ, ଶେଷରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଆଗକୁ ମଧ୍ୟ କଂଗ୍ରେସ ପକ୍ଷରୁ କେହି ଦେଶର ପ୍ରଧାନମନ୍ତ୍ରୀ ହେବା ସେ ନେଇ ଆଶାବାଦୀ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।